ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ପୋଲିସ।
ମଞ୍ଚେଶ୍ୱର ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀ ଅଶାନ୍ତି। ଦୂରଗାମୀ ଟ୍ରେନ୍ ଆସିବାରେ ବିଳମ୍ବ, ଦୀର୍ଘ ସମୟ ଧରି ଅପେକ୍ଷା, ବଢୁଛି ଅସନ୍ତୋଷ। ରେଳ କର୍ତ୍ତୃପକ୍ଷ କହିଲେ ଷ୍ଟେସନରେ ମରାମତି କାରଣରୁ ହେଉଛି ବିଳମ୍ବ। ରିଲ୍ରେ ଭିଲିଆନ ହେଉ ହେଉ ରିଅଲରେ ବି ପାଲଟିଗଲେ ଭିଲିଆନ। ଓଲିଉଡ ଅଭିନେତ୍ରୀଙ୍କୁ ଅଶ୍ଳୀଳ ଚାଟିଂ ଓ ଭିଡିଓ ପଠାଉଥିବା ମିଥୁନ ଭୋଇ କଟକରୁ ଗିରଫ। ଅଭିଯୁକ୍ତଠାରୁ ଦୁଇଟି ସିମ୍ କାର୍ଡ, ଦୁଇଟି ମୋବାଇଲ ଜବତ। ନାମୀଦାମୀ ପ୍ରଯୋଜକଙ୍କ ନାଁରେ ଆଇଡି କରି କରୁଥିଲେ ଚାଟିଂ। ହାତ ଧରିବେ ହକି ମ୍ୟାନ୍, କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। କହିଲେ ତଳସରାରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଆଶାବାଦୀ, ଆଦିବାସୀଙ୍କ ପାଇଁ କଂଗ୍ରେସ ହିଁ କରିବ କାମ। କଳାହାଣ୍ଡି ଧର୍ମଗଡ଼ ଏନ୍ଏସିରେ ବଢୁଛି ଅସନ୍ତୋଷ। ହଠାତ୍ ସରକାରୀ ଦୋକାନ ଘର ଭଡ଼ା ବୃଦ୍ଧି, 3ରୁ 4 ଗୁଣ ଭଡ଼ା ବୃଦ୍ଧିକୁ ବ୍ୟବସାୟୀଙ୍କର ବିରୋଧ। ଏନ୍ଏସି ଅଧ୍ୟକ୍ଷ କହିଲେ 15 ବର୍ଷ ପରେ ବଢ଼ିଛି ଭଡ଼ା, ତଥାପି କାଉନସିଲ ବୈଠକରେ କରାଯିବ ତର୍ଜମା। ସ୍ୱାଭିମାନ ଅଞ୍ଚଳର ରୂପାନ୍ତର ପ୍ରକ୍ରିୟାରେ ଆସିବ ପ୍ରଗତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମଞ୍ଜୁର କଲେ 101 କୋଟି ଟଙ୍କା। ଏଣିକି ଡଙ୍ଗା ଉପରେ କରିବାକୁ ପଡ଼ିବନି ଭରସା। ଗମନାଗମନ ସହିତ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ। ବୁଦାପେଷ୍ଟରେ ଉଡ଼ିବ ବିଜୟର ବାନା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ହିରୋ। ଜାଭଲିନ୍ ଥ୍ରୋରେ ଟ୍ରାକ୍କୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ସହିତ ଡିପି ମନୁ ଏବଂ ଓଡ଼ିଆ ପୁଅ କିଶୋର ଜେନା। ବ୍ରହ୍ମଗିରି କୋଠସାହିରେ ପୂଜାର୍ଚ୍ଚନା। କିଶୋରଙ୍କ ଶୁଭ ମନାସିଛନ୍ତି ପରିବାର ଲୋକେ। ଆସିବା ସମ୍ପୂର୍ଣ୍ଣ।